ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲା ଭାରତ। ବୁଦାପେଷ୍ଟରେ ସ୍ୱର୍ଣ୍ଣ ଜିତିଲେ ଗୋଲ୍ଡ ବୟ ନୀରଜ ଚୋପ୍ରା। 88.17 ମିଟର ଜାଭଲିନ୍ ଫିଙ୍ଗି କଲେ ରେକର୍ଡ। 5 ନମ୍ବରରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। 84.77 ମିଟର ଥ୍ରୋ କରି ଦେଲେ ନିଜର ବେଷ୍ଟ। ଆଜି ଶ୍ରାବଣ ଶେଷ ସୋମବାର, ମହାଦେବଙ୍କ ଶେଷ ଜଳ ଲାଗି। ଶିବ ଧ୍ୱନିରେ କମ୍ପୁଛି ଶୈବପୀଠ। ଭୋଳା ବାବାଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି ଶିବ ଭକ୍ତ। ଲିଙ୍ଗରାଜ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ସହ ଜଳଲାଗି ପାଇଁ ବ୍ୟାପକ ବ୍ୟବସ୍ଥା। ଆରପାରିରେ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ସାରସ୍ୱତ ସାଧକ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। 95 ବର୍ଷ ବୟସରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପ୍ରଥମ ଭାରତୀୟ କବି ଭାବେ ଇଂରାଜୀ ଭାଷାରେ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଚନ୍ଦ୍ରରେ ଉତ୍ତାପ କେତେ ମାପିଲା ଲ୍ୟାଣ୍ଡର ବିକ୍ରମ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ। ଉତ୍ତାପର ଗ୍ରାଫ ଜାରି କଲା ଇସ୍ରୋ। ଦକ୍ଷିଣ ମେରୁରେ ପରଖିଲା ମାଟି। ଇସ୍ରୋ ମୁଖ୍ୟ କହିଲେ, ବିକ୍ରମ ଓ ପ୍ରଜ୍ଞାନ ଠିକ୍ ଭାବେ କରୁଛନ୍ତି କାମ। ଆଗକୁ ଆସିବ ଆହୁରି ରୋଚକ ତଥ୍ୟ। ହାତ ଧରିବେ ହକି ମ୍ୟାନ୍। କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। କହିଲେ, ତଳସରାରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଆଶାବାଦୀ। ଆଦିବାସୀଙ୍କ ପାଇଁ କଂଗ୍ରେସ ହିଁ କରିବ କାମ। ରୂପାନ୍ତର ପ୍ରକ୍ରିୟାରେ ଆସିବ ପ୍ରଗତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମଞ୍ଜୁର କଲେ 101 କୋଟି ଟଙ୍କା। ଏଣିକି ଡଙ୍ଗା ଉପରେ କରିବାକୁ ପଡ଼ିବ ଭରସା। ଗମନାଗମନ ସହ ସାମାଜିକ ଓ ଆର୍ଥିକ ଅଭିବୃଦ୍ଧିରେ ହେବ ସହାୟକ।